2024 ଲୋକସଭା ନିର୍ବାଚନ ପାଇଁ ଆରମ୍ଭ ହୋଇଯାଇଛି କସରତ। ଶାସକ ବିରୋଧୀ ମଧ୍ୟରେ ଆରମ୍ଭ ହୋଇଯାଇଛି ରେସ୍। କାହା ପାଖରେ କେତେ ଦଳର ଅଛି ସମର୍ଥନ, ତାକୁ ନେଇ ଶକ୍ତି ପରୀକ୍ଷା ଆରମ୍ଭ ହୋଇଛି। ଗୋଟିଏ ପଟେ ବିଜେପି ବିରୋଧରେ ପ୍ରମୁଖ ବିରୋଧୀ ଦଳ ବେଙ୍ଗାଲୁରୁରେ ବୈଠକ କରୁଛନ୍ତି, ତ ଅନ୍ୟପଟେ ବିଜେପି ନେତୃତ୍ୱରେ ଏନଡିଏ ମଧ୍ୟ ଶକ୍ତି ପ୍ରଦର୍ଶନ ପାଇଁ ଅଣ୍ଟା ଭିଡ଼ିଛି। 24 ନିର୍ବାଚନ ପୂର୍ବରୁ ଏହି ବଳ କଷାକଷି ଚାଲିଛି। ବେଙ୍ଗାଲୁରୁରେ ବିରୋଧୀ ମହାମେଳି 2 ଦିନ ଧରି ଚାଲିବ। 24 ନିର୍ବାଚନ ଦୃଷ୍ଟିରୁ ଏହି ବୈଠକ ବେଶ ଗୁରୁତ୍ୱ ବହନ କରୁଛି, ଏମିତି ଆକଳନ କରୁଛନ୍ତି ରାଜନୈତିକ ସମୀକ୍ଷକମାନେ। ଏନଡିଏ ମଧ୍ୟ ସହଯୋଗୀ ଦଳଙ୍କ ସହିତ ଏକଜୁଟ ରହିଛି ବୋଲି ବାର୍ତ୍ତା ଦେଉଛି। ଆସନ୍ତାକାଲି ଦିଲ୍ଲୀରେ ବସିବ ଏନଡିଏରେ ବୈଠକ। ଏଥିରେ 38ଟି ରାଜନୈତିକ ଦଳର ନେତା ସାମିଲ ହେବେ ବୋଲି କହିଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବିଜେପି ବିରୋଧରେ ବିରୋଧୀ ମହାମେଳିରେ 26ଟି ବିରୋଧୀ ଦଳର ପ୍ରମୁଖ ନେତା ବେଙ୍ଗାଲୁରୁରେ 2 ଦିନିଆ ବୈଠକରେ ସାମିଲ ହେବା ଲାଗି ପହଞ୍ଚିଛନ୍ତି। ଗୋଟିଏ ମାସ ଭିତରେ ବିରୋଧୀ ମହାମେଳିର ଇଏ ହେଉଛି ଦ୍ୱିତୀୟ ବୈଠକ। ବିରୋଧୀ ଦଳର ପରସ୍ପର ଭିତରେ ଥିବା ମତଭେଦକୁ ଭୁଲି ମୋଦି ସରକାର ବିରୋଧରେ ଏକଜୁଟର ଅଭିଯାନ ଆରମ୍ଭ ହୋଇଛି। ବିରୋଧୀ ଏକତା ଅଭିଯାନ ଜୁନ୍ 23ରେ ପାଟନାରେ ଆରମ୍ଭ ହୋଇଥିଲା। ଦ୍ୱିତୀୟ ବୈଠକରେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ସାମିଲ ହୋଇଛନ୍ତି। ସୋନିଆ ଗାନ୍ଧୀ ଆଜି ସନ୍ଧ୍ୟାରେ ପ୍ରମୁଖ ବିରୋଧୀ ଦଳର ନେତାଙ୍କ ସହିତ ଡିନର ପାର୍ଟିକୁ ହୋଷ୍ଟ କରୁଛନ୍ତି। ବିରୋଧୀଙ୍କ ଏହି ବୈଠକରୁ ତେଲେଙ୍ଗାନା ସିଏମ୍ କେ ଚନ୍ଦ୍ରଶେଖର ରାଓ, ଆନ୍ଧ୍ରପ୍ରଦେଶର ସିଏମ୍ ଜଗନମୋହନ ରେଡ୍ଡି, ଆନ୍ଧ୍ରର ପୂର୍ବତନ ସିଏମ୍ ଚନ୍ଦ୍ରବାବୁ ନାଇଡୁ, ଓଡ଼ିଶାର ସିଏମ୍ ନବୀନ ପଟ୍ଟନାୟକ କିନ୍ତୁ ଦୂରେଇ ରହିଛନ୍ତି। କିନ୍ତୁ ଏସବୁ ଭିତରେ ଯେତେବେଳେ 26 ଦଳ ଏହାକୁ ସମର୍ଥନ କରୁଛନ୍ତି, ଅର୍ଥାତ୍ ବିରୋଧୀମାନେ ଏକଜୁଟ ହେଉଛନ୍ତି ମୋଦିକୁ ମାତ୍ ଦେବା ପାଇଁ, କିନ୍ତୁ ଏସବୁ ଭିତରେ ବିଜେପି ମଧ୍ୟ ତାର ଶକ୍ତି ପ୍ରଦର୍ଶନ କରିବା ପାଇଁ ପୁରା ରଣନୀତି ପ୍ରସ୍ତୁତ କରିଛି। 2024 ଲୋକସଭା ନିର୍ବାଚନ ପୂର୍ବରୁ ବିରୋଧୀଙ୍କର ମହାମେଳି, କେନ୍ଦ୍ରରୁ ବିଜେପି ସରକାରକୁ ହଟାଇବା ଲାଗି ବେଙ୍ଗାଲୁରୁରେ ଏକଜୁଟ ହୋଇଛନ୍ତି 26ଟି ବିରୋଧୀ ଦଳର ନେତା। ଗତ ଜୁନ୍ 23ରେ ବିହାର ପାଟନାରେ ବିରୋଧୀ ମେଣ୍ଟର ପ୍ରଥମ ବୈଠକ ପରେ ବେଙ୍ଗାଲୁରୁରେ ବିରୋଧୀଙ୍କ ଦ୍ୱିତୀୟ ବୈଠକ ଆରମ୍ଭ ହୋଇଛି। ଦେଖନ୍ତୁ ଏହି ରିପୋର୍ଟ।
ବେଙ୍ଗାଲୁରୁରେ ବିରୋଧୀଙ୍କ ମହାମେଳି, 26ଟି ଦଳର ନେତା ହେଲେ ଏକଜୁଟ। 2024 ଲୋକସଭାରେ ବିଜେପି ବିରୋଧୀ ମେଳି, ସିଟ୍ ସେୟାରିଂ ଆଉ ୟୁପିଏରେ ନୂଆ ନାଁକୁ ନେଇ ହେବ ଚର୍ଚ୍ଚା। 2024 ଲୋକସଭା ନିର୍ବାଚନ ପୂର୍ବରୁ ବିରୋଧୀଙ୍କ ମହାମେଳି, କେନ୍ଦ୍ରରୁ ବିଜେପି ସରକାରକୁ ହଟାଇବା ଲାଗି ବେଙ୍ଗାଲୁରୁରେ ଏକଜୁଟ ହୋଇଛନ୍ତି 26ଟି ବିରୋଧୀ ଦଳର ନେତା। ଗତ ଜୁନ୍ 23ରେ ବିହାର ପାଟନାରେ ବିରୋଧୀ ମେଣ୍ଟର ପ୍ରଥମ ବୈଠକ ପରେ ବେଙ୍ଗାଲୁରୁରେ ବିରୋଧୀଙ୍କ ଦ୍ୱିତୀୟ ବୈଠକ ଆରମ୍ଭ ହୋଇଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଆହ୍ୱାନ କ୍ରମେ ଏ ସମ୍ମିଳନୀ ହୋଇଛି। କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ଦଳର ନେତା ବେଙ୍ଗାଲୁରୁରେ ପହଞ୍ଚିଛନ୍ତି। ସବୁ ନେତାଙ୍କୁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା, ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ଓ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ସ୍ୱାଗତ କରିଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ନେତା ନୀତିଶ କୁମାର, ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ, ତେଜସ୍ୱୀ ଯାଦବ, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ, ଶିବସେନା ମୁଖ୍ୟ ଉଦ୍ଧବ ଠାକରେ, ପିଡିପି ନେତ୍ରୀ ମେହବୁବା ମୁଫ୍ତି, ନ୍ୟାସନାଲ କନଫରେନ୍ସ ନେତା ଓମାର ଅବଦୁଲ୍ଲା, ଆରଏଲଡି ନେତା ଜୟନ୍ତ ଚୌଧୁରୀ, ସିପିଏମ୍ ନେତା ସୀତାରାମ ୟେଚୁରୀ, ଜେଏମ୍ ନେତା ହେମନ୍ତ ସୋରେନ ଓ ପ୍ରମୁଖ ନେତା ବେଙ୍ଗାଲୁରୁରେ ଏକଜୁଟ ହୋଇଛନ୍ତି। ମଙ୍ଗଳବାର ସକାଳେ ଏନ୍ସିପି ସୁପ୍ରିମୋ ଶରଦ ପାୱାର ଓ ତାଙ୍କ ଝିଅ ସୁପ୍ରିୟା ସୁଲେ କାର୍ଯ୍ୟକ୍ରମରେ ଯୋଗଦେବେ। ତେବେ ରାତିରେ ସୋନିଆ ଗାନ୍ଧୀଙ୍କ ଦ୍ୱାରା ଆୟୋଜିତ ଡିନର ପାର୍ଟିର ସବୁ ନେତା ଯୋଗଦେବେ ଆଉ ଆଗାମୀ ନିର୍ବାଚନ ଲାଗି ରଣନୀତି ଉପରେ ଚର୍ଚ୍ଚା କରିବେ। ମଙ୍ଗଳବାର ସକାଳ 11ଟାରେ ମିଟିଂ ଆରମ୍ଭ ହୋଇ ସନ୍ଧ୍ୟା 5ଟା ଯାଏଁ ସମ୍ମିଳନୀ ଚାଲିବ। ତେବେ ବେଙ୍ଗାଲୁରୁରେ ପହଞ୍ଚିବା ପରେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ କହିଛନ୍ତି, ଦେଶର ଦୁଇ ତୃତୀୟାଂଶ ଲୋକେ ଏବେ କେନ୍ଦ୍ରରୁ ବିଜେପିକୁ ହଟାଇବାକୁ ଅଣ୍ଟା ଭିଡ଼ିଲେଣି। କର୍ଣ୍ଣାଟକ ଭଳି ଆଗାମୀ ଲୋକସଭା ନିର୍ବାଚନରେ ବିଜେପିକୁ ଲୋକେ ସବକ ଶିଖାଇବେ।
मुझे खुशी है इस बात की कि बेंगलोर में पटना के बाद बैठक हो रही है और भाजपा को 2/3 जनता हराने जा रही है। 2/3 यहां पर हैं। मुझे उम्मीद है कि देश की जनता इस बार भारतीय जनता पार्टी को बुरी तरह हरा करके भेजेगी।
सब लोग ये दूसरी मीटिंग है। कई सारे विपक्षी दल इकट्ठा हुए हैं आज के हालत में कि देश की हमारी जो देश का जो चरित्र है, एक धर्मनिरपेक्ष जनतंत्र का गणराज्य, उस चरित्र को बरकरार रखना ज़रूरी है और उसे मजबूत करना है। आज उसी चरित्र के ऊपर एक बहुमुखिया हमला हो रहा है मोदी सरकार के चलते हुए।
तो उससे बचना है तो मोदी सरकार को या भाजपा को सरकार से अलग करना अनिवार्य है। तो उसके लिए किस तरीके से हमारे बीच में सहयोग होगी, वो है चर्चा का मुख्य विषय।
ସେଭଳି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା କହିଛନ୍ତି, ଦେଶର ଅର୍ଥନୀତି ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଗଲାଣି। ଏଥିପାଇଁ କେବଳ କେନ୍ଦ୍ରରେ ଥିବା ବିଜେପି ସରକାର ଦାୟୀ। ଏଭଳି ସ୍ଥିତି ପାଇଁ ବିରୋଧୀଙ୍କୁ ଦାୟୀ କରାଯାଇପାରିବନି। ବିରୋଧୀ ଏକାଠି ହେଲେଣି, ଲୋକେ ମଧ୍ୟ ସବୁ କଥା ବୁଝିଲେଣି।
It is Rahul Gandhi who spoiled the economy of the country. I mean, it is Narendra Modi who spoiled the economy of the country, not opposition parties.
ସେଭଳି କଂଗ୍ରେସ ମୁଖପାତ୍ର ପବନ ଖେଡ଼ା କହିଛନ୍ତି, ଆମର ବାର୍ତ୍ତା ସ୍ପଷ୍ଟ, ଲୋକଙ୍କ ଇସ୍ୟୁକୁ ଉଠାଇବା ଲାଗି ଆମେ ଏଠାରେ ସମସ୍ତେ ଏକାଠି ହୋଇଛୁ। ଗତ 9 ବର୍ଷରେ ବିଜେପି ଶାସନରେ ଦେଶବାସୀ ଅତିଷ୍ଠ ହୋଇଗଲେଣି। ବିଜେପିର କଲ୍ଟ କଲଚରକୁ ନେଇ ଲୋକେ ଆଉ ସହ୍ୟ କରିବା ସ୍ଥିତିରେ ନାହାନ୍ତି। ସେପଟେ ବିଜେପି ମିଟିଂକୁ ନେଇ କଟାକ୍ଷ କରିଛି, ଏହାକୁ ସେଲ୍ଫିସ୍ ଏଲିଏନ୍ସ ବା ସ୍ୱାର୍ଥପର ମେଣ୍ଟ ବୋଲି କହିଛି।
संदेश स्पष्ट है, संदेश इस देश की जनता को है कि आप चिंता मत करिए, परेशान मत होइए, आपके मुद्दे उठाने के लिए हम इकट्ठे हो रहे हैं, अपने अपने स्वार्थ को सब छोड़कर आ रहे हैं ताकि लोगों की समस्याओं का हम निदान कर सकें। 9 साल में त्रस्त हो गए हैं लोग, छोटे उद्योग हों, नौजवान हों, गृहिणियां हों, महिलाएं हों, चीन की समस्या हो, जो बॉर्डर पे जो स्थिति है वो देखिए आप, जीएसटी से परेशान व्यापारी हो, उस तमाम लोगों को ये संदेश हम देना चाह रहे हैं कि हम आपका मुद्दा उठाकर अपनी राजनीति करेंगे। हमारी नई ब्रांड है एक राजनीति की, जो संविधान की रक्षा के लिए आपकी सेवा में है।
कांग्रेस पार्टी खामोश है, सीपीएम सीपीआई खामोश है। ये कहते हैं स्वार्थी गठबंधन। दिल्ली में भी कांग्रेस पार्टी खामोश है। ऐसे लोग देश में भविष्य देंगे? बिल्कुल नहीं।
ତେବେ ବିରୋଧୀ ମେଣ୍ଟର ଏହି ବୈଠକରେ ମୁଖ୍ୟତଃ ତିନୋଟି ଏଜେଣ୍ଡା ଉପରେ ଚର୍ଚ୍ଚା ହେବାରେ ରହିଛି। ପ୍ରଥମଟି ହେଲା ଲୋକସଭା ନିର୍ବାଚନରେ ବିରୋଧୀଙ୍କ ଏକତା, ଦ୍ୱିତୀୟରେ ସିଟ୍ ସେୟାରିଂ, ପ୍ରତିଟି ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ବିରୋଧରେ ଜଣେ ବିରୋଧୀ ପ୍ରାର୍ଥୀଙ୍କୁ ଓହ୍ଲାଇବା ଏବଂ ତୃତୀୟଟି ହେଲା ୟୁପିଏ ମେଣ୍ଟର ନୂଆ ନାଁ ଓ ଏହାର କମନ୍ ମିନିମମ୍ ପ୍ରୋଗ୍ରାମ। ଏହା ବ୍ୟତୀତ ୟୁନିଫର୍ମ ସିଭିଲ୍ କୋଡ୍, ମଣିପୁର ହିଂସା, ଆଗାମୀ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ସହ ବିଜେପିର ଅପରେସନ ଲୋଟସ୍କୁ କାଉଣ୍ଟର ଷ୍ଟ୍ରାଟେଜି ଉପରେ ମଧ୍ୟ ଚର୍ଚ୍ଚା ହୋଇପାରେ। ଗୋଟେ ପଟେ ବିରୋଧୀ ମେଣ୍ଟ ବେଙ୍ଗାଲୁରୁରେ ଆରମ୍ଭ ହୋଇଥିବା ବେଳେ ଏହି ସମୟରେ ମଙ୍ଗଳବାର ଦିନ ମଧ୍ୟ ଏନ୍ଡିଏ ମେଣ୍ଟର ବୈଠକ ଦିଲ୍ଲୀରେ ବସୁଛି। ପିଏମ୍ ମୋଦି ଏଥିରେ ଅଧ୍ୟକ୍ଷତା କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଲୋକସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ଶାସକ ଓ ବିରୋଧୀ ନିଜ ନିଜ ରଣନୀତି ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। Bureau report, News 7।